ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ରେସିପି, ୟୁନିକ୍ ରେସିପି ନେଇ ଆସିଛି। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ। ବହୁତ ଅଲଗା ରେସିପି ଅଛି ଏଇଟା। ନିହାତି ଭାବରେ କମ୍ପ୍ଲିଟ୍ ଦେଖିବେ। କମ୍ପ୍ଲିଟ୍ ଦେଖିସାରିଲା ପରେ ଶେଷରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଆସନ୍ତୁ ଦେଖିବା। ନମସ୍କାର। ପ୍ରଥମେ ଏମିତି ଗୋଟେ ପ୍ୟାନ୍କୁ ଗରମ କରିଦେବା। ସେଥିରେ 2 ଚାମଚ ମୁଁ ଘିଅ ଆଡ଼୍ କରିଦେଉଛି ଆଉ ତାକୁ ଟିକେ ମେଲ୍ଟ କରିଦେଉଛି। ସେଥିରେ ଗୋଟେ ବାଉଲ୍ ମୁଁ ସୁଜି ଦେଇଦେଉଛି ବା 150 ଗ୍ରାମର ସୁଜି ଅଛି ଏଇଟା। ଦେଇକି ଭଲସେ ତାକୁ ମିକ୍ସ କରିବେ। ମିକ୍ସଟା 5 ମିନିଟ୍ ପୁରା କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିକ୍ସ କରିବେ। ଦେଖନ୍ତୁ, ଏଇ ଟାଇପ୍ର, ଯେମିତି ତଳେ ସେ ନ ଲାଗିବ, ଟିକେ ଧ୍ୟାନ ରଖୁଥିବେ। ଦେଖନ୍ତୁ, ଘିଅରୁ ଟିକେ ଟିକେ ଛାଡ଼ି ଆସିଲା ମୋର ସୁଜି। ଧୀରେ ଧୀରେ କଲର୍ ବି ମୋର ଆସିଯାଉଛି। ଦେଖନ୍ତୁ, ସେଥିରେ ମୁଁ ଗୋଟେ ବାଉଲ୍ ବା 100 ଗ୍ରାମର ମିଲ୍କ ପାଉଡ଼ର ଅଛି। ଆପଣମାନେ ଯେଉଁ ମିଲ୍କ ପାଉଡ଼ର ବି ଆଡ଼୍ କରିପାରିବେ। ଏମିତି ମିକ୍ସ କରିବେ ଯେମିତି କୌଣସି ବି ଲମ୍ସ ତା'ର ରହିବନି, ମୁଣ୍ଡାଳିଆ ଅଂଶ। ତ ତାକୁ ଏମିତି ଗଲା ଗୋଳଉଥିବେ। ଦେଖନ୍ତୁ, ଏଇ ଟାଇପ୍ର ଝୁରଝୁରା ଟାଇପ୍ର ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ଆଉ ଗୋଟେ ପ୍ୟାନ୍ ବସାଇ ଦେଉଛି ଶିରା ପାଇଁ। ତ ଚିନି ଏଠି 100 ଗ୍ରାମର ମୁଁ ଏଠି ଆଡ଼୍ କରିଦେବି। ସେଇଥିରେ 50 mlର ମୁଁ ପାଣି ଆଡ଼୍ କରିଦେଉଛି। ସେଥିରେ ଗୁଜୁରାତି ଗୁଣ୍ଡ ମୁଁ ଏବେ ଆଡ଼୍ କରିଦେଉଛି, ବାସ୍ନା ହେବ, ପାଟିକି ବି ବହୁତ ସ୍ୱାଦ ଲାଗିଥାଏ। ଏମିତି ଗୋଳେଇ ଦେବେ ଟିକେ, ତାପରେ ଫୁଟିବ। ଶିରା ଯେମିତି ବହଳିଆ ହେବନି, ଜଷ୍ଟ ଏମିତି ଫୁଟିବ ଖାଲି। ତାପରେ ତାକୁ ଆମେ ନେଇକି ସେ ଯେଉଁ ମିକ୍ସଚରରେ ଆମେ ଆଡ଼୍ କରିଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ତାକୁ ସେମିତି ଗୋଳଉଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସିମ୍ କରିଦେଉଛି। ଦେଖିଲେ, ଗୋଟେ ମିନିଟ୍ କୁକ୍ କରିବାକୁ ପଡ଼ିବ କଣ୍ଟିନ୍ୟୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଉଛି। ତାକୁ ସେମିତି ଗଲା କଣ୍ଟିନ୍ୟୁ ଚଲେଇବି। ଦେଖନ୍ତୁ, ଏଇ ଟାଇପ୍ର ହେବ। ଘିଅରୁ ଛାଡ଼ିଗଲା ବ୍ୟାଟରଟି। ଏମିତି ଦେଖିବେ, ଟିକେ ମୁଣ୍ଡାଳିଆ ଟାଇପ୍ର ଯେମିତି ହେଉଥିବ, ନହେଲେ ଭଲ ଭାବରେ ସେଟ୍ ହେବନି। କିଛି ହାତରେ ତା'ର ଲାଗୁନି। ଏବେ ସେଥିରେ ଅଧ ଚାମଚ ମୁଁ ଘିଅ ଆଡ଼୍ କରିଦେଉଛି ଟେଷ୍ଟ ପାଇଁ। ଏମିତି ଭଲସେ ଘିଅ ଯେମିତି ଏଥିରେ ବି ଯିବ ଆଉ ଭଲସେ ମିକ୍ସ କରିବେ ତାକୁ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ତାକୁ ଟିକେ ଥଣ୍ଡା କରୁଛି ଗୋଳେଇକି। ଦେଖିଲେ, ଏଇ ଟାଇପ୍ର do ସେପ୍ର ଟିକେ କରିବେ, ହାଲକା do ସେପ୍ର। ତାପରେ ଏମିତି ଟିନ୍ ଗୋଟେ ମୁଁ ରଖିଛି, ସେଇଥିରେ ଟିକେ ଘିଅ ସ୍ପ୍ରେଡ଼୍ କରିଦେଇଛି। ଏ ବ୍ୟାଟରକୁ ସେଇଥିରେ ଦେଇଦେଉଛି। ତାକୁ ଟିକେ ପ୍ରେସ୍ କରିଦେବେ ଏମିତି। ଏ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ଆହୁରି ବି ବହୁତ ସୁନ୍ଦର ହେବ। ଆପଣମାନେ ନିହାତି ୟାକୁ ଥରେ ଟ୍ରାଏ କରିବେ। ଏମିତି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରରେ ମୁଁ ରଖିଦେଉଛି। 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 2 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟି ରଖିବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ମୁଁ ଏଇ ସେପ୍ର କାଟୁଛି, ଆପଣମାନେ ଯେଉଁ ସେପ୍ରେ ବି କାଟିପାରିବେ। ଦେଖନ୍ତୁ, ଛୁରୀରେ କିଛି ବି ମିଶ୍ରଣ ଲାଗୁନି, ମାନେ ପରଫେକ୍ଟ ହେଇଯାଇଛି। ଦେଖିଲେ, ଏମିତି ଟାଇପ୍ର ନିହାତି ୟାକୁ ଟ୍ରାଏ କରନ୍ତୁ। ଏଇଟା ନୂଆ ରେସିପି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଅଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର।